Hello everyone, Jay Jagannath, welcome to Educare. ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଯେଉଁମାନଙ୍କର ଉତ୍କର୍ଷର ପରୀକ୍ଷା ଅଛି, ତ ତମମାନଙ୍କ ପାଇଁ ପ୍ରଶ୍ନପତ୍ର ଆସିସାରିଛି। ପିଲାମାନେ, ଦେଖିପାରୁଥିବ ତମର ପ୍ରଶ୍ନପତ୍ର ଆସିସାରିଛି। ସମସ୍ତେ ଏହାକୁ ପ୍ରାକ୍ଟିସ୍ କରିକି ଯାଅ। ଏକ୍ଜାମରେ ବହୁତ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ସମସ୍ତେ ପ୍ରାକ୍ଟିସ୍ କରିକି ଯାଅ। ତ ପିଲାମାନେ, ଦେଖିପାରୁଥିବ ତମର ଉତ୍କର୍ଷର ଭାଷା ଓଡ଼ିଆର ପ୍ରଶ୍ନପତ୍ର ଆସିସାରିଛି। ପିଲାମାନେ, ସମସ୍ତେ ପ୍ରାକ୍ଟିସ୍ କରିକି ଯାଅ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲର ମେମ୍ବରସିପ୍ ନେଅ, ଜଲ୍ଦି ଜଏନ୍ ଅପସନ୍ କ୍ଲିକ୍ କରି ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ ନେବା ଦ୍ୱାରା ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ସମସ୍ତେ ମେମ୍ବରସିପ୍ ନେଇଯାଅ। ପିଲାମାନେ, ବାର ବାର କହୁଛି, ସମସ୍ତେ ମେମ୍ବରସିପ୍ ନେଇଯାଅ। ମେମ୍ବରସିପ୍ ନେବା ଦ୍ୱାରା ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଲେଟ୍ ନ କରି ତମର ପ୍ରଶ୍ନପତ୍ର କ'ଣ ଅଛି ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ଚାଲନ୍ତୁ ପ୍ରଶ୍ନପତ୍ର କ'ଣ ଅଛି ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତମେ ଦେଖିପାରୁଥିବ ଉତ୍କର୍ଷ ଅନ୍ତିମ ମାନ ନିର୍ଦ୍ଧାରଣ ଓଡ଼ିଆର ପ୍ରଶ୍ନପତ୍ର ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ତମ ପ୍ରଶ୍ନପତ୍ର କ'ଣ ଅଛି। ତମର ସ୍ତର 1, ସେକ୍ସନ ଏ। ସେକ୍ସନ ଏ ର ପ୍ରଶ୍ନପତ୍ର କ'ଣ ଦେଇଛି? ସୂଚନା ଅନୁସାରେ ଉତ୍ତର କରିବା। ତ 1 ନମ୍ବର କ୍ୱେଶ୍ଚନ, ଣରେ ଆକାଣି, ଣରେ ଆକାର ଣା, ପରାକାର ପା, ବର ଦୀର୍ଘାକାର ବି, ଅକ୍ଷର ଗୁଡ଼ିକୁ ସଜାଇ ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ତ ଆକୁ ସଜାଇ ଲେଖିଲେ କ'ଣ ହବ ପିଲାମାନେ? ସମସ୍ତେ ଜାଣିଛ ବୀଣା ପାଣି। ବୀଣା ପାଣି କୋଉଟା ଠିକ ଅଛି ନା ଅପସନ କ, ବୀଣା ପାଣି। ନେକ୍ସଟ 2 ନମ୍ବର, ୱ ଫଳା ଉଚ୍ଚାରିତ ହେଉନଥିବା ଶବ୍ଦଟିକୁ ଠିକ ଚିହ୍ନ ଦ୍ୱାରା ଦର୍ଶାଅ। ତ ଆ ଭିତରେ କୋଉଠି ୱ ଫଳା ହଉନି? ଆମ୍ବ, ସ୍ୱାଦ, ନିସ୍ୱ, ପକ୍ୱ। ତ କୋଉଠି ହଉନି ନା ଖ, ଆମ୍ବରେ ହଉନି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ, ହ୍ରସ୍ୱକାର, ଦୀର୍ଘଇକାର, ଏକାର, ଆକାର ମାତ୍ରା ଗୁଡ଼ିକୁ ଲାଗିଥିବା ଶବ୍ଦଟିକୁ ଠିକ ଚିହ୍ନ ଦ୍ୱାରା ଚିହ୍ନାଅ। ତ କୋଉଥିରେ ଏଇ ମାତ୍ରା ଗୁଡା ସବୁ ଗୁଡା ଲାଗିଛି? ତ ପିଲାମାନେ, କୋଉଟା ହବ ନା ଅପସନ କ, ବେଣୁଧରି। ନେକ୍ସଟ 4 ନମ୍ବର କ୍ୱେଶ୍ଚନ, ଳ ଫଳା ଲାଗିଥିବା ଶବ୍ଦକୁ ଠିକ ଚିହ୍ନ ଦ୍ୱାରା ଦର୍ଶାଅ। ତା ଭିତରେ କୋଉଠି ଳ ଫଳା ଲାଗିଛି ପିଲାମାନେ, ସେଇଟାକୁ ଦର୍ଶେଇବ। ନେକ୍ସଟ ତମର 5 ନମ୍ବର କ୍ୱେଶ୍ଚନ, ମହୁ ତୁଳସୀ ରସ ଅଟେ, କାଶ ଜ୍ୱରକୁ ଉପକାର, ଏହି ଶବ୍ଦ ଗୁଡ଼ିକୁ ସଜାଇ ବାକ୍ୟରେ ଗଠନ କଲେ ଠିକ ବାକ୍ୟଟି ପାଖରେ ଠିକ ଚିହ୍ନ ଦିଅ। ତାକୁ ଠିକ ବାକ୍ୟରେ କ'ଣ ହବ? କାଶ ଜ୍ୱରକୁ ମହୁ ତୁଳସୀ ଉପକାରୀ ଅଟେ, ଉପକାରୀ ଅଟେ ତୁଳସୀ ରସ ମହୁ କାଶକୁ, ତୁଳସୀ ରସ ମହୁ ଉପକାରୀ କାଶକୁ ଅଟେ, ଉପକାରୀ ମହୁ କାଶ ଜ୍ୱରକୁ ତୁଳସୀ ରଟ ଅଟେ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହବ? ଅପସନ କ, କାଶ ଜ୍ୱରକୁ ମହୁ ତୁଳସୀ ରସ ଉପକାରୀ ଅଟେ। ନେକ୍ସଟ 6 ନମ୍ବର, ବନାନ ଠିକ ଥିବା ଶବ୍ଦଟିକୁ ଠିକ ଚିହ୍ନ ଦ୍ୱାରା ଦର୍ଶାଅ। ତା ଭିତରୁ କୋଉଟା ଠିକ ଅଛି ବନାନ? ଏ ସମ୍ମାନୀୟ ନା ଏ ସମ୍ମାନୀୟ ନା ଏ ସମ୍ମାନନୀୟ ନା ସମନନୀୟ? ତା ଭିତରୁ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହେଇଯିବ ତମର ଅପସନ ଖ। ରାଇଟ୍ ଆନ୍ସର ହେଇଯିବ ତମର ଅପସନ କ, ସମ୍ମାନୀୟ। ନେକ୍ସଟ ତମର 7 ନମ୍ବର କ୍ୱେଶ୍ଚନ, ଅଲଗା ଶବ୍ଦ ପାଖରେ ଠିକ ଚିହ୍ନ ଦିଅ। ତା ଭିତରୁ ଅଲଗା ଶବ୍ଦ କୋଉଠି ଅଛି? ଜନନୀ, ଜନନୀ ମାନେ ମା, ମାତା ମାନେ ମଧ୍ୟ ମା, ମା ମାନେ ମଧ୍ୟ ମା। ତ ପିତା, ତା ଭିତରୁ ଅଲଗା ଶବ୍ଦ କୋଉଟା ନା ପିତା, ଘ ହେଇଯିବ ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚନ, ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଠିକ ଚିହ୍ନ ଦ୍ୱାରା ଦର୍ଶାଅ। ତା ଭିତରେ ଯୁକ୍ତାକ୍ଷର କୋଉଠି ଅଛି, ସେ ଶବ୍ଦ ଗୁଡ଼ିକୁ ଠିକ ଚିହ୍ନ ଦ୍ୱାରା ଦର୍ଶାଇବ। ନେକ୍ସଟ ତମର ସେକ୍ସନ ବି, ଦକ୍ଷତା ପଢିବା ସହ ବୁଝିବା। ଦକ୍ଷତା ପଢିବା ସହ ବୁଝିବା। ସୂଚନା 1, ପରୀକ୍ଷକ ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଶବ୍ଦ ଗୁଡ଼ିକୁ ପଢିବା ପାଇଁ କହିବା। ପରୀକ୍ଷକ ପିଲାମାନଙ୍କୁ ପଢିବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ପାଇଁ ଧ୍ୟାନ ଦେବେ। କେହି ଯଦି ଶିକ୍ଷାର୍ଥୀ କୌଣସି ଶବ୍ଦ ପାଖରେ ରହିଯାଏ, ତେବେ ସେହି ଶବ୍ଦକୁ ପଢିବା ନିମିତ୍ତ ଚେଷ୍ଟା କରିବାକୁ ଉତ୍ସାହିତ କରିବେ। ସେମାନଙ୍କ ଉତ୍ସାହ ବିଶ୍ୱାସ ବଢ଼ାଇବା ବ୍ୟତୀତ ଯେପରି ଅନ୍ୟ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ଦିଆ ନଯାଏ, ସେଥିପ୍ରତି ଧ୍ୟାନ ଦିଆଯିବା ଉଚିତ। ତ ଏଠି କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ। ଏଠି କୋଉ ଶବ୍ଦ ଦେଇଛି ନା ଫାଷ୍ଟ ଦେଇଛି କାର୍ଯ୍ୟକ୍ଷେତ୍ର, ତାପରେ ଦେଇଛି ଚିନ୍ତାଶୀଳ, ତାପରେ ଦେଇଛି ମହାଦ୍ରୁମ, ତାପରେ ଦେଇଛି ସୌଦାମିନୀ। ତାପରେ କ'ଣ ଦେଲା? ନେକ୍ସଟ ବାକ୍ୟରେ ଲେଖ। ବାକ୍ୟରେ ଲେଖ କ'ଣ ଦେଇଛି? ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କର। ତ ଏଠି କ'ଣ ଦେଇଛି? ଅପସନ କ ପ୍ରିୟକୁ ନେଇକି ବାକ୍ୟ ଗଠନ କରିବ। ନେକ୍ସଟ ସ୍ୱଚ୍ଛ, ସ୍ୱଚ୍ଛକୁ ନେଇକି ବାକ୍ୟ ଗଠନ କରିବ। ନେକ୍ସଟ ଗ ଉତ୍ତପ୍ତ, ଉତ୍ତପ୍ତକୁ ନେଇ ବାକ୍ୟ ଗଠନ କରିବ। ଘ ଜୀବନ, ଜୀବନକୁ ନେଇକି ମଧ୍ୟ ବାକ୍ୟ ଗଠନ କରିବ। ତ ପିଲାମାନେ, ନବମ ଶ୍ରେଣୀ ପିଲାମାନେ, ଇଏ ଥିଲା ତମର ଉତ୍କର୍ଷର ଓଡ଼ିଆର ପ୍ରଶ୍ନପତ୍ର। ତ ଓଡ଼ିଆର ପ୍ରଶ୍ନପତ୍ର, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନା, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲ ମେମ୍ବରସିପ୍ ନେବା, ଜଲ୍ଦି ଜଏନ୍ ଅପସନ୍ କ୍ଲିକ୍ କରି ମେମ୍ବରସିପ୍ ନେବା। ମେମ୍ବରସିପ୍ ନେବା ଦ୍ୱାରା ତୁମମାନେ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଜଲ୍ଦି ଜଲ୍ଦି ଜଏନ୍ ଅପସନ୍ କ୍ଲିକ୍ କରି ମେମ୍ବରସିପ୍ ନେବା। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।